ଆତଙ୍କବାଦୀ ମସୁଦ ଅଜହରକୁ ନେଇ ମୁହାଁମୁହିଁ ପାକିସ୍ତାନ ତାଲିବାନ। ଆଫଗାନିସ୍ତାନରେ ମସୁଦ ଥିବା ଦାବିକୁ ଖଣ୍ଡନ କଲା ତାଲିବାନ। କହିଲା, ଏଭଳି ଆତଙ୍କବାଦୀକୁ ଶରଣ ଦେଇନୁ। ତାଲିବାନର ଏଭଳି ଜବାବ ପରେ ଧରାପଡ଼ିଲା ପାକିସ୍ତାନର ମିଛ। ସୋମବାର ମହାରାଣୀ ଏଲିଜାବେଥଙ୍କ ଦ୍ୱିତୀୟଙ୍କ ଶେଷକୃତ୍ୟ। ବକିଂହାମ ପ୍ୟାଲେସରୁ ବ୍ରିଟେନର ସଂସଦର ୱେଷ୍ଟ ମିନିଷ୍ଟରିଆଲ ହଲ୍କୁ ଗଲା ପାର୍ଥିବ ଶରୀର। ଶେଷ ଦର୍ଶନ ପାଇଁ ହଜାର ହଜାର ଲୋକଙ୍କ ଲମ୍ବା ଧାଡ଼ି। ଶ୍ରଦ୍ଧାଞ୍ଜଳି ଦେବେ 7ରୁ 10 ଲକ୍ଷ ଲୋକ। ଶେଷକୃତ୍ୟରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 17ରେ ଯିବେ ଲଣ୍ଡନ। ଆଜିଠୁ 2 ଦିନିଆ ଉଜବେକିସ୍ତାନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ଏସସିଓ ବୈଠକରେ ଯୋଗ ଦେବେ ମୋଦି। ବୈଠକରେ ଏଥର ଅଧ୍ୟକ୍ଷତା କରୁଛି ଭାରତ। ଉଠିପାରେ ସୀମାପାର ଆତଙ୍କବାଦ, ବାଣିଜ୍ୟ ପ୍ରସଙ୍ଗ। ଉଜବେକିସ୍ତାନ ଓ ରୁଷିଆ ରାଷ୍ଟ୍ରପତିଙ୍କୁ ଭେଟିବେ ପିଏମ୍। ମୁମ୍ବାଇରୁ ବଡ଼ ନିବେଶର ପ୍ରତିଶ୍ରୁତି। ଇନଭେଷ୍ଟର୍ସ ମିଟ୍ରେ ଶିଳ୍ପପତିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଆନନ୍ଦ ମହିନ୍ଦ୍ରା, କୁମାର ମଙ୍ଗଲମ ବିର୍ଲା, ଅନିଲ ଅଗ୍ରୱାଲଙ୍କ ଭଳି ବିଗ୍ ବସ୍ଙ୍କ ସହ ଆଲୋଚନା। ନଭେମ୍ବର ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଆମନ୍ତ୍ରଣ। ଆଜି ପିଏସିରେ ବେଲ୍ ବଜାଇବେ ନବୀନ। କମିଲା ବର୍ଷା, ଖୋଲିଲା ପାଗ। 2 ଦିନ ଯାଏ ରାଜ୍ୟରେ ହେବନି ବର୍ଷା। ହେଲେ ଆସନ୍ତା 18ରୁ ପୁଣି ବଢ଼ିବ। ସେପଟେ ବିଶେଷଜ୍ଞ କହିଲେ, 19ରେ ସ୍ପଷ୍ଟ ହେବ ଘୂର୍ଣ୍ଣିବଳୟର ଚିତ୍ର, ପୁଣି ହେବ ଲଘୁଚାପ। 23 ଯାଏ ଲାଗି ରହିବ ବର୍ଷା। ଏବଂ କ୍ରିକେଟର ସବୁ ଫର୍ମାଟରୁ ଅବସର ନେଲେ ରବିନ ଉଥପ୍ପା। ବୋଲ୍ ଆଉଟ୍ ବିଜୟର ଅନ୍ୟତମ ନାୟକ। 2007 ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ସହ 2004 19 ବର୍ଷରୁ କମ୍ ବିଶ୍ୱକପ୍ ବିଜୟୀ ଭାରତୀୟ ଦଳର ଥିଲେ ସଦସ୍ୟ। 20 ବର୍ଷ ପେଶାଗତ କ୍ରିକେଟ ଜୀବନରେ ପଡ଼ିଲା ଯବନିକା।